ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଅଙ୍ଗପଡ଼ା ପଞ୍ଚାୟତର ତୁରୁଙ୍ଗ ଗାଁରୁ। ମାନସ, କିଭଳି ଚାଲିଛି ମତଦାନ?
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ଦେଖିପାରିବା ଚତୁର୍ଥ ପର୍ଯ୍ୟାୟରେ ଆଜି ହେଉଛି ଅନୁଗୁଳ ଜିଲ୍ଲାର ଯେଉଁ କିଶୋରନଗର ଏବଂ ତାଳଚେର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ଅତି ଶାନ୍ତି ଶୃଙ୍ଖଳାର ସହ ପଞ୍ଚାୟତ ନିର୍ବାଚନ ଚାଲିଛି। ଆମେ ଆସି ପହଞ୍ଚିଛୁ କିଶୋରନଗର ଯେଉଁ ରହିଛି ତୁରୁଡ଼ା ବା ପାଖାପାଖି ଏଇଠି 12 ନମ୍ବର ଜୋନ୍ରେ ଯାଉଛି ଏବଂ ମୋଟାମୋଟି ଭାବେ ସିଧାସଳଖ ଯଦି ଦେଖିବା, ବର୍ତ୍ତମାନ 284ଟି ବୁଥ୍ କିଶୋରନଗର ବ୍ଲକରେ କରାଯାଇଛି ଏବଂ ଅତି ଶାନ୍ତି ଶୃଙ୍ଖଳାର ସହ ପୋଲିସ ପ୍ରଶାସନ ମାନେ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ମୋଟାମୋଟି ଭାବେ ସିଧାସଳଖ ଚିତ୍ର ଦେଖେଇବୁ କିଭଳି ଭାବେ ଆରକ୍ଷୀ ଭାଇମାନେ ଅଛନ୍ତି, ଅତି ଶାନ୍ତି ଶୃଙ୍ଖଳା ସହ କିଭଳି ଭାବେ ମତଦାନ ହେବ ଏବଂ ମତଦାନ କେନ୍ଦ୍ର ଭିତରକୁ କେବଳ ଯେଉଁମାନେ ମତଦାତା ହିଁ ଯାଇପାରୁଛନ୍ତି, ଅନ୍ୟମାନଙ୍କୁ କେନ୍ଦ୍ର ଭିତରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ଅଧିକ ଆଲୋଚନା କରିବା, ଯିଏ ନିଜର ମତ ସାବ୍ୟସ୍ତ କରିଛନ୍ତି, ଆମର ପୂର୍ବତନ ପ୍ରଶାସକ କଥା କହିପାରିବା ଏବଂ ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆଜ୍ଞା, ଗଣତନ୍ତ୍ର ମୌଳିକ ଅଧିକାର, ଆପଣ ନିଜର ମତ ସାବ୍ୟସ୍ତ କଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ବିଜେଡି ପାର୍ଟି ସମସ୍ତଙ୍କୁ ଅନୁରୋଧ କରିଥିଲା ସକାଳୁ ସକାଳୁ ଆସି ଶାନ୍ତି ଶୃଙ୍ଖଳା ସହିତ ନିଜର ଭୋଟ ଦେବା ପାଇଁ ଏବଂ ତାଙ୍କୁ ଆମ ଅନୁରୋଧ ରକ୍ଷା କରି ସମସ୍ତେ ସବୁଠି, ଏସ୍ପେସିଆଲି ଆମର କିଶୋରନଗର ବ୍ଲକରେ ସବୁଠି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। କେଉଁଠି କିଛି କାଁ ଭାଁ କେଉଁଠି ଗଣ୍ଡଗୋଳ ନାହିଁ। ଆମେ ଆଶା କରୁଛୁ ଆମ ଭୋଟର ଭାଇମାନେ ଆମ ସହିତ ଅଛନ୍ତି, ଆମ କଥା ମାନିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଯେଉଁ 7ଟି ଜୋନ୍ ଅଛି ଏଇଠି, ସେଥିରୁ 4ଟି ଜୋନ୍ର ଇଲେକ୍ସନ୍ ସରିଲାଣି, ଆଉ 3ଟି ଜୋନ୍ର ଆଜି ଚାଲିଛି। ସବୁଠି ଆମର ଜିତାପଟ ହେବ। ଆମ ଭାଇମାନେ ଆମ ସହିତ ଅଛନ୍ତି, ଭଉଣୀମାନେ ଆମ ସହିତ ଅଛନ୍ତି।
ଗଣତନ୍ତ୍ରର ମହାନ ପର୍ବରେ ଆପଣ ସାମିଲ ହେଲେ, କେମିତି ଅନୁଭବ ରହୁଛି, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ମୁଁ କେବେ ପଞ୍ଚାୟତ ଇଲେକ୍ସନରେ ଭାଗ ନେଇନଥିଲି। ପଞ୍ଚାୟତ ଇଲେକ୍ସନରେ ଭାଗ ନେଲା ବେଳକୁ ଜାଣି ହେଉଛି ପ୍ରକୃତରେ କେତେ କଷ୍ଟ ସମସ୍ତ ସହିତ ମିଶିକି ଲୋକଙ୍କୁ କନଭିନ୍ସ କରିବା। କାହିଁକି ସେଠି ସରପଞ୍ଚର ଇଲେକ୍ସନ୍ ହେଉଛି, ସେଠି ଜିଲ୍ଲା ପରିଷଦ ଇଲେକ୍ସନ୍ ହେଉଛି, ସେଠି ସମିତି ମେମ୍ବର ଇଲେକ୍ସନ୍ ହେଉଛି। ଆଉ ଆମ ପାର୍ଟି ଆମେ ଜିଲ୍ଲା ପରିଷଦ ଉପରେ ବେଶୀ ଧ୍ୟାନ ଦେଇଛୁ। ଜିଲ୍ଲା ପରିଷଦ ହେଉଛି ଆମ ପାର୍ଟିର ଚିହ୍ନ ଏବଂ ଯେଉଁ ଭାଇମାନେ ଭଲ କାମ କରିଛନ୍ତି ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିଛୁ ଜିଲ୍ଲା ସରି ସମିତି ମେମ୍ବର ଏବଂ ସରପଞ୍ଚ ପାଇଁ। ଜିଲ୍ଲା ପରିଷଦରେ ତ ଆମ ସହିତ ଲୋକମାନେ ବହୁତ ସୁନ୍ଦର ଭାବରେ ଅଛନ୍ତି, ଆମର କଥାକୁ ବହୁତ ଗ୍ରହଣ କରିଛନ୍ତି। ଆମେ ଆଶା କରୁଛୁ 7ଟି ଯାକ ଆମର ଭାଗରେ ପଡ଼ିବ।
ତାଙ୍କ ପ୍ରତିକ୍ରିୟା ନେଉଥିଲେ, ନିଜ ନିଜର ଗଣତନ୍ତ୍ର ମୌଳିକ ଅଧିକାର ନିଜର ବଜାୟ ରଖିଛନ୍ତି। ଆମେ ମଧ୍ୟ ଦେଖେଇବୁ ସିଧାସଳଖ ଚିତ୍ର କିଭଳି ଭାବେ ଏଣ୍ଟ୍ରାନ୍ସରେ ପୋଲିସ ଆରକ୍ଷୀ ଭାଇମାନେ ଅଛନ୍ତି, କିଭଳି ଭାବେ ବୁଥ ଭିତରକୁ ଯେଉଁମାନେ କେବଳ ମତଦାତା ହିଁ କେବଳ ବୁଥ ଭିତରକୁ ଯାଇପାରିବେ, ମତଦାନ ବ୍ୟତୀତ ଅନ୍ୟମାନେ କାହାକୁ ବୁଥ ଭିତରକୁ ଆଲାଉ କରାଯାଉ ନାହିଁ। ଏବଂ ସିଧାସଳଖ ଦେଖୁଥିବେ ମୋଟାମୋଟି ଏବେ ଚିତ୍ର, ଆବାଳ ବୃଦ୍ଧ ବନିତା ଯେଉଁମାନେ ପାଖାପାଖି ଯେଉଁମାନଙ୍କର ଭୋଟ ପରିଚୟ ପତ୍ର ଅଛି, ଯେଉଁମାନେ ଆକ୍ଚୁଆଲି ନିଜେ ଭୋଟର ଦେବା ପାଇଁ ଅଛନ୍ତି, ସେମାନେ ନିଜେ କେବଳ ଭୋଟର ଆସୁଛନ୍ତି, ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, 284ଟି ବୁଥରେ କିଶୋରନଗରରେ ଅତି ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ଏଇ ବୁଥରେ ଯୋଉ ତୁରୁଡ଼ ରହିଛି, ତୁରୁଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 70%ରୁ ଅଧିକ ମତଦାନ ହେଲାଣି। ଅତି ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି, କୋଉଠି ଅପ୍ରୀତିକର ପରିସ୍ଥିତିକୁ ସୃଷ୍ଟି ନ ହେବ ସେଥିନେଇ ମଧ୍ୟ ଜିଲ୍ଲା ପୋଲିସ ଏକ ପ୍ରକାର ତତ୍ପର ରହିଛି। ଯୋଉ କିଶୋରନଗର ବ୍ଲକର ଯଦି ପାଖାପାଖି 11 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛି ଯେଉଁ 3ଟି ଜିଲ୍ଲା ପରିଷଦ ଜୋନରେ, ସେମାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ 83,000 ଭୋଟର। ଏବଂ ସିଧାସଳଖ ଭାବେ କୋଉଠି ନା କୋଉଠି ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ଜାଗାରେ ଅପ୍ରୀତିକର ପରିସ୍ଥିତି ରହୁଛି, କୋଉଠି ବାଲଟ ବକ୍ସ କୁ କିଏ ନେଇଗଲାଣି, ତ ଏମିତି ସବୁ ବିଭିନ୍ନ ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ସେ ନେଇ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏକ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, କୋଉଠି କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ବୁଥ ଭିତରକୁ କେବଳ
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମତଦାନ ଶାନ୍ତି ଶୃଙ୍ଖଳା ସହ ସମାପନ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ଅନେକ ମାତ୍ରାରେ ପ୍ରସ୍ତୁତି କରିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ ମାନସ ମିଶ୍ର, ଆମ ରିପୋର୍ଟର ଅନୁଗୁଳରୁ ଅଙ୍ଗପଡ଼ା ପଞ୍ଚାୟତରୁ ଅଧିକ ସୂଚନା ଦେଉଥିଲେ।